ପରମାଣୁ ବୋମାର ଧମକ ଦେଉଥିଲା, ଫୁସ୍କି ଗଲା କି ପାକିସ୍ତାନ? ଏବେ କହୁଛି ଆମେ ଆକ୍ରମଣ କରିବୁନି। କଥା କଥାରେ ପରମାଣୁ ବୋମାର ଧମକ ଦେଉଥିବା ପାକିସ୍ତାନର ମୁଣ୍ଡ ଏବେ ଗରମ। ଭାରତର ଆକ୍ସନ ଦେଖି ଛାନିଆ ହେଲାଣି ପଡ଼ୋଶୀ ପାକିସ୍ତାନ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମେଡିକାଲରେ ଭର୍ତ୍ତି ହେବା ପରେ ପାକିସ୍ତାନ କେତେ ମାତ୍ରାରେ ଛାନିଆ ହେଲାଣି ତାହା ତ ସ୍ପଷ୍ଟ। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ପରମାଣୁ ବୋମା ଆକ୍ରମଣର ଦେଇଥିବା ଧମକରେ ୟୁଟର୍ନ ମାରିଛନ୍ତି। କହିଛନ୍ତି, ଆମେ ପରମାଣୁ ବୋମା ପକାଇବୁନି ଏବେ, ବରଂ ଯେବେ ଆମ ଅସ୍ତିତ୍ୱ ସଙ୍କଟରେ ଥିବ ସେବେ ବୋମା ପଡ଼ିବ। ତାଙ୍କ ବୟାନରୁ ଗୋଟିଏ କଥା ସ୍ପଷ୍ଟ, ପାକିସ୍ତାନ ଡରିକି ଛାନିଆ। ଗୋଟିଏ ପଟେ ଭାରତରେ ବଡ଼ ହଲଚଲ ଉପରେ ପାକିସ୍ତାନ ନଜର ରଖିଥିବା ବେଳେ ଏବେ ଯେଉଁ ବୟାନ ଦେଇଛନ୍ତି ତାଙ୍କ ମନ୍ତ୍ରୀ, ସେଥିରୁ ପାକିସ୍ତାନ କେତେ ମାତ୍ରାରେ ଡରିଗଲାଣି ତାହା ସ୍ପଷ୍ଟ। ସାକ୍ଷାତକାର ଦେଇ କହିଲେ, ଆମେ ସେନାକୁ ଆଲର୍ଟରେ ରଖିଛୁ, କୌଣସି ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବୁ। ଭାରତର ତିନି ସେନା ହାଇ ଆଲର୍ଟରେ ରହିବା ପରେ ସୀମାରେ ପାକିସ୍ତାନ ମଧ୍ୟ ନିଜ ସେନାକୁ ହାଇ ଆଲର୍ଟରେ ରଖିଛି। ଖାସ କରି ପ୍ରତିରକ୍ଷା ମନ୍ତ୍ରୀ ଏନେଇ ଅପଡେଟ୍ ଦେଇଛନ୍ତି। କହିଛନ୍ତି, ମୁଁ ଯେଉଁ ବୟାନ ଦେଉଛି ତାହାକୁ କାଣ୍ଟଛାଟ କରି ଦେଖାଯାଉଛି। ଆମ ଦେଶର ସୁରକ୍ଷା ପାଇଁ ଆମେ ପ୍ରସ୍ତୁତ। ଆମ ଉପରେ କୌଣସି ଦେଶ ଆକ୍ରମଣ କଲେ କେବେ ଚୁପ୍ ବସିବୁନି, ପ୍ରତି ଆକ୍ରମଣ କରିବୁ। କଥା ହେଲା, ଦିନ କେଇଟା ପୂର୍ବରୁ ଭାରତ ଉପରେ ପରମାଣୁ ଆକ୍ରମଣ କରିବ ବୋଲି କହୁଥିଲେ, ଏବେ ଏମିତି କ'ଣ ହେଲା ଯେ ଆକ୍ରମଣକୁ ଅପେକ୍ଷା କରିଛନ୍ତି? ଚର୍ଚ୍ଚା ହେଉଛି କି ପାକିସ୍ତାନ ଭଲରେ ଜାଣିଛି ଭାରତ ଆକ୍ରମଣ କଲେ ପାକିସ୍ତାନର ଅବସ୍ଥା କ'ଣ ହେବ। କେବଳ ଚର୍ଚ୍ଚାରେ ରହିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଏମିତି ବୟାନବାଜି କରୁଥିବା କୁହାଯାଉଛି। ହାଇ ଆଲର୍ଟରେ ପାକିସ୍ତାନ। କାଶ୍ମୀରର ପହଲଗାମରେ ଆତଙ୍କୀ ହମଲା ପରେ ଭାରତ ଆକ୍ସନ ମୋଡରେ ଅଛି। ଆତଙ୍କୀକୁ କେବେ ଛଡ଼ାଯିବନି ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଏମିତି ସ୍ଥିତିରେ ପାକିସ୍ତାନ ଡରିବା ସ୍ୱାଭାବିକ। ସେପଟେ ଅନ୍ତର୍ଜାତୀୟ ଗଣମାଧ୍ୟମରେ କୁହାଯାଉଛି ପାକିସ୍ତାନ ହାଇ ଆଲର୍ଟରେ। ଆଉ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ପ୍ରତି ମୁହୂର୍ତ୍ତର ଖବର ଆମେ ନଜରରେ ରଖିଛୁ। ଆମ ଉପରେ ଆକ୍ରମଣ ହେଲେ ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠିବ। ଏହି ସମୟରେ ଦେଶର ସୁରକ୍ଷା ପାଇଁ ଯାହା ଦରକାର ପଡ଼ିବ ଆମେ ତାହା କରିବୁ। ଏହା ସହ ସେ କହିଛନ୍ତି, ସ୍ଥିତି ଦେଖି ଲାଗୁଛି 3ରୁ 4 ଦିନ ଭିତରେ ଯୁଦ୍ଧ ହୋଇଯିବ। ଏହି ସମୟରେ ମୁକାବିଲା ଲାଗି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି। ପୂର୍ବରୁ ଆତଙ୍କୀ ପଶିଥିବା କହିଥିଲେ ଖ୍ୱାଜା, ଆମେରିକାକୁ ଦାୟୀ ମଧ୍ୟ କରିଥିଲେ। ଭାରତର ସ୍ଥିତି ଦେଖି ବାଉଳା ହେଉଛି କି ପାକିସ୍ତାନ? କାରଣ ପୂର୍ବରୁ ମନ୍ତ୍ରୀ କହିଥିଲେ ଆମେ ଆମେରିକା ପାଇଁ ଆତଙ୍କୀ ପାଳୁଛୁ, ହେଲେ ଏବେ କହୁଛନ୍ତି ଆକ୍ରମଣ ହେଲେ ଆମେ ପ୍ରତି ଜବାବ ଦେବୁ। ମୋଟ ଉପରେ ପାକିସ୍ତାନ କେତେ ଛାନିଆ ତାହା ସ୍ପଷ୍ଟ ହେଲାଣି।